ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସ୍ତି ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଥିବା ଇଣ୍ଡୋର ଷ୍ଟାଡିୟମ ଓ ସୁଟିଂ ରେଞ୍ଜ ହଲ୍ ଦୀର୍ଘ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଆଉ ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଦାୟୀ ବୋଲି ଅଭିଯୋଗ ହେଉଛି। ସୂଚନାଯୋଗ୍ୟ ଯେ ପ୍ରାୟ 4ରୁ 5 ବର୍ଷ ତଳେ ୟୁଜିସି ଅନୁଦାନରେ ଉକ୍ତ କଲେଜ ପରିସରରେ ଏକ ଇଣ୍ଡୋର ଷ୍ଟାଡିୟମ ଓ ଏକ ସୁଟିଂ ରେଞ୍ଜ ହଲ୍ ତିଆରି ପାଇଁ ଅର୍ଥ ଆସିଥିଲା। କିନ୍ତୁ ଉକ୍ତ ଦୁଇଟି ହଲ୍ର କାର୍ଯ୍ୟ ଏଯାଏ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏପରିକି ହଲ୍ଗୁଡ଼ିକ ଏବେ ଭାଙ୍ଗିବାକୁ ମଧ୍ୟ ବସିଲାଣି। ସେପଟେ ମୋରଡ଼ା ବ୍ଲକରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହିଥିବା ବେଳେ କଲେଜ ଭିତରେ ଯଦି ହାତୀ ରହିଯାଆନ୍ତି ତେବେ ମଧ୍ୟ ଜଣାପଡ଼ିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଏହି କଲେଜ ପରିସର ଏବେ ନଟାବୁଦାରେ ଘୋଡ଼ାଇ ହୋଇଗଲାଣି। ତେଣୁ କଲେଜକୁ ଛାତ୍ରଛାତ୍ରୀମାନେ ଆସିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ପଚାରିବାରୁ ପ୍ରଥମ ପର୍ଯ୍ୟାୟରେ ଇଣ୍ଡୋର ଷ୍ଟାଡିୟମ ଓ ସୁଟିଂ ରେଞ୍ଜ ହଲ୍ ପାଇଁ ଯେତିକି ଟଙ୍କା ଆସିଥିଲା ସେତିକିରେ କାର୍ଯ୍ୟ କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବା ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସେ ପ୍ରକାଶ କରିଥିଲେ।
ଯେଉଁ ଇଣ୍ଡୋର ଷ୍ଟାଡିୟମ କେବେଠୁ ଆରମ୍ଭ ହେଇଥିଲା ଏବଂ ତା ବିଷୟରେ କ'ଣ ଆପଣଙ୍କର ଜାଣିଛନ୍ତି ଆପଣ?
ସେଇଟା ସ୍ୱର୍ଗତ ଆପଣଙ୍କର ଯେଉଁ ପ୍ରିନ୍ସିପାଲ ଥିଲେ ଆର୍ତ୍ତତ୍ରାଣ ଦାସଙ୍କ ପିରିୟଡ଼ରେ ସେ ଟଙ୍କା ଆସିଥିଲା ୟୁଜିସିରୁ। ତାପରେ ସେତେବେଳେ ତାର ଟେଣ୍ଡର ଫେଣ୍ଡର ହେଇକରି ସବୁ କାମ ହେଇଥିଲା, ମୁଁ ଯାହା ଜାଣିଛି। କାରଣ ସେତେବେଳେ ମୁଁ ପ୍ରିନ୍ସିପାଲ ନଥିଲି, ସେତେବେଳେ ଆର୍ତ୍ତତ୍ରାଣ ଦାସ ପ୍ରିନ୍ସିପାଲ ଥିଲେ। ତାପରେ ଜଗନ୍ନାଥ ମହାପାତ୍ର ପ୍ରିନ୍ସିପାଲ ହେଲେ, ତାପରେ ରାଜେନ୍ଦ୍ର ସାମଲ ପ୍ରିନ୍ସିପାଲ ହେଲେ। ସିଏ 2021 ମସିହାରେ ରିଟାୟାର୍ଡ଼ କରିବା ପରେ ମୁଁ ଏଠି ପ୍ରିନ୍ସିପାଲ ହିସାବରେ ଜଏନ୍ କରିଛି। ତେଣୁ ସେତେବେଳେ ମୁଁ ଯାହା ଜାଣିଛି ଯେ ଫାଷ୍ଟ ଫେଜ୍ରେ ୟୁଜିସିର ଯେଉଁ ଟଙ୍କା ଆସିଥିଲା ଆପଣଙ୍କର ଇଣ୍ଡୋର ଷ୍ଟାଡିୟମ ଏବଂ ସୁଟିଂ ରେଞ୍ଜ ପାଇଁ, ସେଇ ଟଙ୍କାରେ କାମ ଟେଣ୍ଡର ହେଇକିରି ହେଇଥିଲା ଏବଂ ତାର ୟୁଟିଲାଇଜେସନ୍ ଯିବା ପରେ ସେକେଣ୍ଡ ଫେଜ୍ରେ ଆଉ ଏ କରୋନା ଫରୋନା ପାଇଁ ଆଉ ଯେଉଁ ପ୍ରିନ୍ସିପାଲ ମାନେ ଆଗରୁ ଥିଲେ ସେମାନେ ଯାହା କୁହନ୍ତି, ଜଗନ୍ନାଥ ମହାପାତ୍ର, ଯେ ସେକେଣ୍ଡ ଫେଜ୍ରେ ଆଉ ଟଙ୍କା ଆସିଲା ନାହିଁ ୟୁଜିସିରୁ, ଯେଉଁଥିପାଇଁକିରି କାମଟା କମ୍ପ୍ଲିଟ୍ ହେଇପାରିନି ରହିଛି। ତାପରେ ରାଜେନ୍ଦ୍ର ସାମଲ ଆସିବା ପରେ ପୁଣି ତାର ୟୁଜିସିର ଯାହା କିଛି ୱାଣ୍ଟିଂ ଥିଲା ତାକୁ ସବୁ କ୍ଲିୟର ଅପ୍ କରାଯାଇଥିଲା ଏବଂ ତାପରେ ତାଙ୍କୁ ବି ଯୋଗାଯୋଗରେ ୟୁଜିସିକୁ ଚିଠି ଫିଠି ସବୁ ଦିଆହେଇଥିଲା, କିନ୍ତୁ ତାର ସେକେଣ୍ଡ ଫେଜ୍ ଟଙ୍କା ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇନାହିଁ, ଯେଉଁଥିପାଇଁ କି ସେଟା ଇନକମ୍ପ୍ଲିଟ୍ ଅଛି।
ନା, ସେଇଟା ତ ସେମାନେ
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।